ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଇରାନର ଯୋଜନା ଶୁଣିଲେ ଉଡ଼ିଯିବ ହୋସ୍। ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କୁ ମାରିବାକୁ ଦେଉଛି ସୁପାରି କିଲିଂ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଏବେ ଅତ୍ୟନ୍ତ ବିପଜ୍ଜନକ ମୋଡ଼ରେ ପହଞ୍ଚିବା ପରି ମନେ ହେଉଛି। ଇରାନ ଏବେ କିଛି ସାଂଘାତିକ ଯୋଜନା କରୁଛି, ଯାହା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏନେଇ ଏକ ରିପୋର୍ଟ ବଡ଼ ଖୁଲାସା କରିଛି। ରିପୋର୍ଟ ଅନୁଯାୟୀ ଇରାନ ଏକ ଅନନ୍ୟ ଅଭ୍ୟାସରେ ନିୟୋଜିତ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଯିଏ ବି ଜୀବନରୁ ମାରିଦେବ, ତାକୁ କୋଟି କୋଟି ଟଙ୍କା ପୁରସ୍କାର ଦେବାକୁ ପ୍ରସ୍ତୁତ ଅଛି ଇରାନ। ରିପୋର୍ଟରେ ଦାବି କରାଯାଇଛି ଯେ ଏନେଇ ଇରାନ ସଂସଦରେ ଏକ ବିଲ୍ ଆଗତ କରାଯାଇପାରେ। ଏହି ଦାବି ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଶାନ୍ତି ପ୍ରସ୍ତାବ ଦେଇ ଚାଲିଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଖାରଜ କରିଚାଲିଛନ୍ତି, ଯାହାକୁ ନେଇ ଖୋଲାଖୋଲି ଭାବରେ ପ୍ରତିଶୋଧ ନେବାର ଚେତାବନୀ ଦେଇ ଚାଲିଛି ଇରାନ। ଆଉ ଏବେ ଏହି ଦାବି ସ୍ପଷ୍ଟ କରୁଛି ଯେ ଇରାନ ଏବେ ଆମେରିକା ଓ ଇସ୍ରାଏଲ ସହ ଚାଲିଥିବା ଟେନସନ ମୂଳରୁ ସଫା କରିବାକୁ ଚାହୁଁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ଇରାନ କାଳେ ୫୬୦ କୋଟିର ପୁରସ୍କାର ରାଶି ଘୋଷଣା କରିବାକୁ ଯୋଜନା କରିଛି। ଇରାନୀ ସଂସଦର ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି କମିଟିର ଅଧ୍ୟକ୍ଷ ଇବ୍ରାହିମ ଅଜିଜି ଘୋଷଣା କରିଛନ୍ତି ଯେ କମିଟି ଇସଲାମିକ ଗଣରାଜ୍ୟର ସାମରିକ ଏବଂ ସୁରକ୍ଷା ବାହିନୀ ଦ୍ୱାରା ପ୍ରତିଶୋଧ ଶୀର୍ଷକ ଏକ ବିଲ୍ ପ୍ରସ୍ତୁତ କରୁଛି। ଇରାନ ୱୟାର ଏବଂ ଦି ଟେଲିଗ୍ରାଫ ୟୁକେରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିଲ୍ରେ ଆମେରିକା ଏବଂ ଇସ୍ରାଏଲ ନେତାମାନଙ୍କୁ ହତ୍ୟା କରୁଥିବା ଯେକୌଣସି ବ୍ୟକ୍ତି କିମ୍ବା ସଂଗଠନକୁ ୫୦ ନିୟୁତ ୟୁରୋ, ଭାରତୀୟ ମୁଦ୍ରାରେ ପ୍ରାୟ ୫୬୦ କୋଟି ପାଖାପାଖି ଟଙ୍କା ପ୍ରଦାନ କରିବାର ପ୍ରସ୍ତାବ ରହିଛି। ଇରାନର ଜାତୀୟ ସୁରକ୍ଷା କମିଶନର ଅନ୍ୟ ଜଣେ ସଦସ୍ୟ ମହମ୍ମୁଦ ନାବାଭିଆନ ମଧ୍ୟ କହିଛନ୍ତି ଯେ ସଂସଦ ଖୁବଶୀଘ୍ର ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କୁ ନର୍କକୁ ପଠାଉଥିବା ବ୍ୟକ୍ତିଙ୍କ ପାଇଁ ପୁରସ୍କାର ରାଶି ସ୍ଥିର କରିବା ଉପରେ ଭୋଟ ଦେବ। ରିପୋର୍ଟ ଅନୁଯାୟୀ ଫେବୃଆରୀ ୨୮ରେ ତେହେରାନରେ ହୋଇଥିବା ଆକ୍ରମଣର ଜବାବରେ ଇରାନ ସଂସଦର ଏହି ବିଲ୍ ଉପରେ ଭୋଟ ଦେଇପାରେ, ଯେଉଁଥିରେ ତତ୍କାଳୀନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କୁ ହତ୍ୟା କରାଯାଇଥିଲା। ତଥାପି ଏନେଇ ସାର୍ବଜନୀନ ଘୋଷଣା ହୋଇନାହିଁ। ତେବେ ପୂର୍ବରୁ ସରକାର ସମର୍ଥକ ଗଣମାଧ୍ୟମ ମାସାବ ଦାବି କରିବାର କିଛି ଦିନ ପରେ ଏହି ପୁରସ୍କାର ଯୋଜନାର ଖବର ଆସିଛି, ଯେଉଁଥିରେ ମାସାବ ଦାବି କରିଥିଲା ଯେ ଇସଲାମିକ ଶାସନ ଟ୍ରମ୍ପଙ୍କୁ ହତ୍ୟା କରନ୍ତୁ ନାମକ ଏକ ଅଭିଯାନ ପାଇଁ ୫୦ ନିୟୁତ ଡଲାର ଆବଣ୍ଟନ କରିଛି। ପୂର୍ବରୁ ଇରାନ ସମର୍ଥିତ ସାଇବର ଯୁଦ୍ଧ ଗୋଷ୍ଠୀ ହାଣ୍ଡଲା ମଧ୍ୟ ଦାବି କରିଥିଲା ଯେ ଦମନ ଏବଂ ଦୁର୍ନୀତିର ମୁଖ୍ୟ ଅପରାଧୀ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କୁ ନିପାତ କରିବା ପାଇଁ ୫୦ ନିୟୁତ ଡଲାର ବ୍ୟୟବରାଦ କରିଛି।